ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ବା ପିଆର୍ଏମ୍ ମେଡିକାଲ କଲେଜ। ଏଠି ଘଟିଛି ଏମିତି ଏକ ଘଟଣା, ଯାହା ହୁଏତ ସ୍ୱାସ୍ଥ୍ୟ ସେବା ଇତିହାସରେ ଘଟିନଥିବ। ଅଭିଯୋଗ ହୋଇଛି ଯେ ରିପୋର୍ଟ ଦେବାକୁ ଡାକି 17 ଦିନର ସୁସ୍ଥ ଶିଶୁପୁତ୍ର ବଦଳରେ ମଲା ପିଲାକୁ ଧରାଇ ଦେଇଛନ୍ତି ମା ବାପାଙ୍କୁ। ଘଟଣା ପରେ ମେଡିକାଲ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ସେଥିପାଇଁ କରୋନାକୁ ଜଗୁଥିବା ପୋଲିସ ଏବେ ମୁତୟନ ଅଛନ୍ତି ମେଡିକାଲ ପରିସରରେ। ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଏଭଳି ଅଭିଯୋଗ ପଛରେ ରହିଛି ଏକ ବଡ଼ କାହାଣୀ। ଏ ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଗତ ଏପ୍ରିଲ 26 ତାରିଖ ଦିନ ସାମାଖୁଣ୍ଟା ବ୍ଲକ ଜାମବଣୀ ଗ୍ରାମର କାର୍ତ୍ତିକ ସିଂଙ୍କ ସ୍ତ୍ରୀ ରାଇବଣୀ ସିଂ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଗତ ମେ 5 ତାରିଖ ଦିନ ସୁସ୍ଥ ଅବସ୍ଥାରେ ଶିଶୁକୁ ଘରକୁ ନେଇଥିଲେ। ମାତ୍ର ଗତକାଲି ମେଡିକାଲ ଏସ୍ଏନ୍ସିୟୁରୁ ବାପା ମାଙ୍କୁ ଫୋନ୍ ଆସିଲା ଯେ ପିଲାଟିର ରିପୋର୍ଟ ନେବାକୁ ଛୁଆଟିକୁ ସାଙ୍ଗରେ ଧରି ଆସିଯାଅ। କାର୍ତ୍ତିକ ଏବଂ ରାଇବଣୀ ଶିଶୁପୁତ୍ର ସହ ମେଡିକାଲ ପହଞ୍ଚିବା ପରେ ଏସ୍ଏନ୍ସିୟୁରେ ନର୍ସମାନେ ପିଲାଟିକୁ ନେଇ ଭିତରକୁ ଚାଲିଗଲେ। କିଛି ସମୟ ପରେ ଆସି ଶିଶୁଟିର ମୃତ୍ୟୁ ହୋଇଥିବା କହିଲେ। ତେବେ ସୁସ୍ଥ ଥିବା ପିଲାଟିର ଅଚାନକ କିଭଳି ମୃତ୍ୟୁ ହୋଇଗଲା ଶୁଣି ସ୍ତବ୍ଧ ହୋଇଯାଇଥିଲେ ପତିପତ୍ନୀ। ସେମାନଙ୍କର ସନ୍ଦେହ ହେଲା।
ଏଇ ହସ୍ପିଟାଲରୁ ଫୋନ୍ ଯାଇଥିଲା ଆଉ କହିଲେ ଛୁଆ ଆଣିକି ଆସ ବୋଲିକି, ଛୁଆର ରିପୋର୍ଟ ବାହାରିଛି ଆଉ ଟୀକା ନେଇଯିବ କହିଲେ, ଆଉ ଡକ୍ଟରଟା ତୁମକୁ ଜଗିଛି କହିଲେ। ଆଉ ଆସିଲା ବେଳକୁ ଛୁଆର ଡ୍ରେସ୍ ଖୋଲା କରେଇଲେ ଆଉ ସବୁକୁ ନେଇକି ମ୍ୟାଡ଼ାମଟା ନେଇକି ଭିତରେ ରଖିଦେଲେ। କହିଲେ ତୁମ ଛୁଆ ନାହିଁ ବୋଲିକି କହୁଛନ୍ତି, ଆଉ ମୋ ଛୁଆ ଯେମିତି ବଞ୍ଚାଥିଲି ସେମିତି ହିଁ ମୁଁ ନେଇକି ଯିବି।
ପୁଣି ମୃତ ଶିଶୁପୁତ୍ରକୁ ମେଡିକାଲ କର୍ତ୍ତୃପକ୍ଷ ଦେଖିବାକୁ ବି ଦେଇନଥିଲେ। ଏହାପରେ ଆସି ପହଞ୍ଚିଲେ ତାଙ୍କ ପରିବାର ଲୋକେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏହା ପଛରେ ଥିବା ରହସ୍ୟର ବେଡ଼ି ବି ଖୋଲିଲା। ଜଣାପଡ଼ିଲା ଯେ ରାଇବଣୀ ସିଂ ନାମରେ ଦୁଇ ଜଣ ମହିଳା ମେଡିକାଲରେ ଆଡମିଟ୍ ହୋଇଥିଲେ। ସେମାନେ ଦୁଇଟି ଶିଶୁପୁତ୍ରକୁ ଜନ୍ମ ବି ଦେଇଥିଲେ। ଶିଶୁପୁତ୍ରମାନଙ୍କ ମାଙ୍କ ନାମ ସମାନ ଥିବା ବେଳେ ପିତାଙ୍କ ନାମ କିନ୍ତୁ ଭିନ୍ନ ଥିଲା। ତେବେ ଗତ 5 ତାରିଖ ଦିନ ଜାମବଣୀ ଗ୍ରାମର ରାଇମଣି ସିଂଙ୍କୁ ଡିସଚାର୍ଜ କରିବା ବେଳେ ପୋଡ଼ା ଅସ୍ତିଆ ଗ୍ରାମର ରାଇମଣି ସିଂଙ୍କ ଶିଶୁପୁତ୍ରକୁ ଭୁଲରେ ଦେଇଦେଇଥିଲେ ମେଡିକାଲ କର୍ମଚାରୀ। ଏପଟେ ମେଡିକାଲରେ ଥିବା ଜାମବାଣୀଙ୍କ ପିଲାଟିର ମୃତ୍ୟୁ ହୋଇଥିଲା। ଏହାପରେ ଯାଇ ଜଣାପଡ଼ିଲା ଯେ ପିଲା ଅଦଳ ବଦଳ ହୋଇଯାଇଛି। ନିଜ ଭୁଲକୁ ଲୁଚାଇବାକୁ ଯାଇ ଡିସଚାର୍ଜ ହୋଇସାରିଥିବା ଜାମବଣୀର ରାଇମଣି ସିଂଙ୍କୁ ଡାକି ମେଡିକାଲ କର୍ତ୍ତୃପକ୍ଷ ଶିଶୁପୁତ୍ରକୁ ନେଇଗଲେ ଓ ତାର ମୃତ୍ୟୁ ଘଟିଥିବା ମିଛରେ କହିଥିଲେ। ଏଭଳି ମହାଭୁଲକୁ ସ୍ୱୀକାର କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ତେଣୁ ଏବେ ଡିଏନ୍ଏ ଟେଷ୍ଟକୁ ଭରସା କରାଯାଇଛି। ତାପରେ ଯାଇ ସ୍ପଷ୍ଟ ହେବ ଶିଶୁ କାହାର।
ପ୍ରଥମ ଛୁଆଟି ଜନ୍ମ ଯେଉଁ ରବିବାରୀ ସିଂ ଛୁଆଟା, ସେ ଆଗରୁ ଆସିକି ଏସ୍ଏନ୍ସିରେ ଅଛି। ସେକେଣ୍ଡ ଛୁଆଟି ଯେଉଁ ହେଲ୍ଦି ବେବିଟା, ସେ 4/5ରେ ଆସିକି ଏସ୍ଏନ୍ସିରେ ଆଡ଼ମିସନ୍ ହେଇଛି, ଯାହାର ମା CS ହେଇକି ଡେଲିଭରି ହେଇଛି। 5 ତାରିଖ ଦିନ ଆମେ ଯେଉଁ ଛୁଆଟି CS ହେଇକି ଡେଲିଭରି ହେଇଥିଲା, ତାର କଣ୍ଡିସନ୍ ଭଲ ଥିଲା, ହେଲା। ତା ପରଦିନ ତାକୁ ଆମେ ଡିସଚାର୍ଜ କରିଦେଲୁ। ଏ ଲୋକଟି କ'ଣ କଲା, ରବିବାରୀ ସିଂ ଯିଏ ଅଛି ତାକୁ ନେଇକି ପଳେଇଲା, ପ୍ୟାରେଣ୍ଟସ୍ ରବିବାରୀ ସିଂ ନେଇ ଚାଲିଗଲା।
ସାର୍, ଏସ୍ଏନ୍ସିରୁ ନେବା କିଭଳି ପସିବଲ୍ ହେଲା?
ଏସ୍ଏନ୍ସି because parents, ଆମେ ତ ଡାକୁଛୁ ରବିବାରୀ ସିଂର କିଏ ଅଛି ଆସ, ବାପାକୁ ଡାକୁନୁ। ରବିବାରୀ ସିଂ ଇଏ ପଳେଇ ଆସିଲା। ଦିହିଙ୍କ ନାଁ ରବିବାରୀ ସିଂ। ଆର ମାଟି ଅଛି ଲେବୁ, ଆର ମାଟି ଅଛି, ସିଏ ସେଇ ଗାଇନିକ୍ ୱାର୍ଡ଼ରେ ଅଛି, ସିଏ ଆସିପାରିଲାନି। ଯେତେବେଳେ ଆସିଲା, ଇଏ ସେ ନେଇ ଚାଲିଗଲା। ତାପରେ ସିଏ କ'ଣ କରୁଛି, ତାପରେ ସେ ଟ୍ୟାମ୍ପର this ticket tamper ଅଛି, ପ୍ରୁଫ୍ ଅଛି, ଟ୍ୟାମ୍ପର କରିକି ସେ ନେଇକି ପଳେଇଗଲା। ତାପରେ ଯେତେବେଳେ ଆମେ ରେକର୍ଡ଼ ସବୁ କରୁଛୁ ନା, ୟା ଭିତରେ ଦେଖିଲା ବେଳକୁ ଯେତେବେଳେ ଆମେ ପିଲା ଛୁଆ ଏକ୍ସପାୟାର କଲା ଦେଖିଲୁ, ରେକର୍ଡ଼ ହେଇଛି, ଏଭ୍ରିଥିଙ୍ଗ ରେକର୍ଡ଼େଡ଼ ଇନ୍ ବେନେଟିକ୍। ତାକୁ ଡାକିଲୁ, ଆଣିକି ଦେଲା। ତାପରେ ସବୁ ଡିଷ୍ଟର୍ବାନ୍ସ ହେଇ ଚାଲିଛି ଆଉ।
ସାର୍, ନିଶ୍ଚିତ ରୂପେ ଆମେ କହିବାର କର୍ତ୍ତୃପକ୍ଷଙ୍କ ଭୁଲ ରହୁଛି, କିଛିଟା କର୍ତ୍ତୃପକ୍ଷଙ୍କ ଭୁଲ ରହୁଛି ସାର୍, ଯେହେତୁ ସେମାନେ ସେଠି ଉପସ୍ଥିତ ଥିଲେ।
କର୍ତ୍ତୃପକ୍ଷ ସେଇଟା ତ ବିଗ୍ ଥିଙ୍ଗସ୍। ଆପଣ କହିଲେ ହସ୍ପିଟାଲ ମାନେ ତ ବହୁତ ଗୁଡ଼ିଏ big organization, there is some mistake.
ଅନ୍ୟପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ। ଏସବୁ ଭିତରେ ଉଭୟ ମୃତ ଓ ଜୀବିତ ଶିଶୁପୁତ୍ର ମେଡିକାଲ ଭିତରେ ଥିବାବେଳେ ବାରଣ୍ଡାରେ ଜଗି ବସିଛନ୍ତି ବାପା ମା। ବାରିପଦାରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।